କୂଳକୁ ହାଲୁକା ବାଡ଼େଇ ହେଉଛି ମଧୁର ନୀଳ ଜଳରାଶି। ଶାନ୍ତ ମନଲୋଭା ପରିବେଶ ପାଖରୁ ଯେତେ ଲୋଭନୀୟ, ଦୂରରୁ ସେତେ ଆକର୍ଷଣୀୟ। ସୁନ୍ଦର ଗାଲିଚା ସହ ଫୁଡ୍ ୱାର୍କ ପ୍ଲେସ୍। ଏ ହେଉଛି ଗଞ୍ଜାମର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ତାମ୍ପରା ହ୍ରଦ। ତାମ୍ପରାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ ଅନେକ ବ୍ୟବସ୍ଥା ହୋଇଛି। ଘାସ ଗାଲିଚାର ପାଦଚଲା ରାସ୍ତା ସହ ସେଲ୍ଫି ଫଟୋ ପଏଣ୍ଟ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିବାକୁ ଅନେକ ବ୍ୟବସ୍ଥା ଏଠାରେ ରହିଛି।
ତାମ୍ପରା ହେଉଛି କେବଳ ଗଞ୍ଜାମ କାହିଁକି, ଓଡ଼ିଶା କାହିଁକି, ଭାରତବର୍ଷକୁ ପ୍ରକୃତିର ଦାନ। କାରଣ ଏଭଳି ଗୋଟେ ସ୍ଥାନ ପୃଥିବୀରେ ବହୁତ ବିରଳ। ଆମର ବଙ୍ଗୋପସାଗରର ବେଳାଭୂମିକୁ ଲାଗିକି ଗୋଟେ ସୁଇଟ୍ ୱାଟର ଲେକ୍ ବା ମଧୁର ଜଳ ହ୍ରଦ, ଏଇଟା ହେଉଛି ପ୍ରକୃତିର ବୈଚିତ୍ର୍ୟ ଏବଂ ଏଭଳି ଗୋଟେ ଜିନିଷ କେଉଁଠି ବି ମିଳିବନି। ନାଇଁ, ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ସ୍ତରରେ ଆର ଯାହା ବେସିକ୍ ନିଡ଼୍ସ ଥିଲା, ଏଗୁଡ଼ା ବର୍ତ୍ତମାନ ସବୁ ଜାଗା ଫୁଲଫିଲ୍ ହେଇଗଲା। ଲୋକ ଆସିଲେ ସେମାନଙ୍କ ପାଇଁ ଯେଉଁ ଖାଇବା ପିଇବା ପାଇଁ ବହୁତ ସବୁ ସୁବିଧା ହେଇଗଲା, ରହିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ସବୁ ରହିଛି ଏଠି। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ ଯେ ତାମ୍ପରାର ବିଶିଷ୍ଟତା କ'ଣ? ତାମ୍ପରା ଯେଉଁ ବୁଲିବାକୁ ଆସୁଛନ୍ତି, ଲୋକ ଆସୁଛନ୍ତି, ତାର ଯେଉଁ ଆଧୁନିକ ଯେଉଁ ଯାହା ବି ସରକାର ଯାହା କ୍ରିଏଟ୍ କରିଛନ୍ତି, ଏସବୁରେ ଫଟୋ ସେଲ୍ଫି ନେଇକି ପଳାଉଛନ୍ତି। ତାମ୍ପରାର ଗୁରୁତ୍ୱ କିଏ ବୁଝିପାରୁନାହାନ୍ତି। ତାମ୍ପରାରେ ଯେ ଜୈବ ବିବିଧତାପୂର୍ଣ୍ଣ ଏବଂ ତାମ୍ପରାର କ'ଣ ରହିଛି, ତାମ୍ପରା ଭିତରେ ଏତେ ସୁନ୍ଦର ଯେଉଁ ଇକୋସିଷ୍ଟମ୍ ରହିଛି, ଏଠିକି ବିଭିନ୍ନ ପ୍ରାଣୀ ଏବଂ ଉଦ୍ଭିଦ ବିଭାଗର ଛାତ୍ରଛାତ୍ରୀମାନେ ଏଠିକି ଆସୁଛନ୍ତି ତାଙ୍କର ଷ୍ଟଡ଼ିରେ, ସେମାନେ ତାଙ୍କର ଏଠିକି ଗବେଷଣା କରିବା ପାଇଁ। ଏ ଯେଉଁ ଜୈବ ବିବିଧତା ରହିଛି ତାମ୍ପରାର ଏବଂ ତାମ୍ପରାର ଐତିହାସିକ ଉତ୍ପତ୍ତି ଏବଂ ତାମ୍ପରାର ଐତିହାସିକ ଗୁରୁତ୍ୱ କ'ଣ ରହିଛି, ଏସବୁକୁ ନେଇକି ଯଦି ଏଠି ଗୋଟେ ଅଡ଼ିଟୋରିୟମ୍ କରିକି ଛୋଟ ଫିଲ୍ମ ଭଳିଆ କରିକି, 5Dର ଯୁଗ ବର୍ତ୍ତମାନ, ତାକୁ ଯଦି ହାଇ ଟେକ୍ନୋଲୋଜି ଦେଖାଇ ପାରିଥାନ୍ତେ, ତାହେଲେ ତାମ୍ପରା ବିଷୟରେ ସମସ୍ତଙ୍କର ଭଲ ଧାରଣା ଆସିପାରିଥାନ୍ତା ଏବଂ ଲୋକଙ୍କର ଏଣ୍ଟରଟେନମେଣ୍ଟର ଆଉ ଗୋଟେ ନୂଆ ବାଟ ବି ଖୋଲିଥାନ୍ତା।
ବୋଟ୍ରେ ବୁଲିବା, ଜଳ ମଧ୍ୟରେ ୱାଟର ବାଇକ୍ ରାଇଡ୍ର ମଜା ନେବା ଭଳି ବ୍ୟବସ୍ଥା ମଧ୍ୟ ଏଠାରେ ରହିଛି। ରାତିରେ ଏହାର ସୁନ୍ଦରତାକୁ ଅଧିକ ବଢ଼ାଇ ଦିଏ ଏଠାରେ ଛୋଟ ଛୋଟ ଚିକମିକ୍ ଲାଇଟ୍ର ବ୍ୟବସ୍ଥା। ତେବେ ଆସନ୍ତୁ ଗଞ୍ଜାମ ଛତ୍ରପୁର ସହର ନିକଟରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇଥିବା ତାମ୍ପରା ହ୍ରଦକୁ ବୁଲି ଦେଖିବା। ଏଠାକୁ ଆସିବାକୁ ହେଲେ ରେଳ ମାଧ୍ୟମରେ ଛତ୍ରପୁର ଷ୍ଟେସନକୁ ଆସି ଅଟୋ ଷ୍ଟାଣ୍ଡରେ ଥିବା ଅଟୋରେ 3 କିଲୋମିଟର ଆସିବାକୁ ପଡ଼େ। ଏଠାକୁ ଜାତୀୟ ରାଜପଥ 16ରେ ଆସିବାକୁ ହେଲେ ଭୁବନେଶ୍ୱର ଠାରୁ 164 କିଲୋମିଟର ଆସିବାକୁ ଏବଂ ବ୍ରହ୍ମପୁର ଠାରୁ 24 କିଲୋମିଟର ରହିଛି। ତାମ୍ପରା ଠାରୁ 2 କିଲୋମିଟର ଗଞ୍ଜାମର ସଦର ମହକୁମା ଛତ୍ରପୁର। ଛତ୍ରପୁର ସହରର ସୌନ୍ଦର୍ଯ୍ୟ ଦେଖିବା ସହ କମ୍ ଦାମରେ ହୋଟେଲ ଆଶା ପ୍ରାଇଡ୍ରେ ରାତ୍ରି ଯାପନ ମଧ୍ୟ କରିପାରିବେ। ଏଠାରେ ଆପଣଙ୍କୁ 700ରୁ 1200 ଟଙ୍କା ମଧ୍ୟରେ ରୁମ୍ ମିଳିଯିବ।
ତାମ୍ପରା ଆମର ଏଠିର ବିଶ୍ୱ ଦରବାରର ଗୋଟେ ଐତିହାସିକ ସ୍ଥାନ ବା ଜଳହ୍ରଦ, ଯାହା ଭାରତର ଦ୍ୱିତୀୟତମ ମିଠା ଜଳହ୍ରଦ ଭାବରେ ଆମେ ପରିଚିତ ଅଛୁ, ଜାଣିଛୁ। ତ ତାମ୍ପରା ଆଜ୍ଞା ଏମିତି ଗୋଟେ ଜିନିଷ ଯାହାକି ଗୋଟେ ବିଖ୍ୟାତ ପର୍ଯ୍ୟଟନ ସ୍ଥଳୀ। ଆଉ ଏଇ ତାମ୍ପରାର ବହୁତ ଗୁଡ଼ାଏ ଇତିହାସ ଅଛି। ଏଇ ତାମ୍ପରାକୁ ନେଇକି ଆମେ ଏଠିକାର ଅଞ୍ଚଳବାସୀ ଆମେ ଜୀବନ ଜୀବିକା ନିର୍ବାହ କରିଥାଉ।
ଛତ୍ରପୁରର ସବୁଠାରୁ ଭଲ ଖାଦ୍ୟ ପାଇଁ Mother's Kitchen, Kitchen 99, Debaraj Hotel ଭଳି ଭଲ ଭଲ ହୋଟେଲ ଏବଂ ରେଷ୍ଟୁରାଣ୍ଟର ଖାଦ୍ୟ ମଧ୍ୟ ଟେଷ୍ଟ କରିପାରିବେ, ଯେଉଁଠି ଆପଣ ଭଲ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଉପଭୋଗ କରିପାରିବେ। ଗଞ୍ଜାମରୁ ରବୀନ୍ଦ୍ର ନାହକଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।